ସୂର୍ଯ୍ୟ ଅଭିଯାନରେ ଇତିହାସ ରଚିଲା ଭାରତ, ସଫଳ ହେଲା ମିଶନ ସନ୍। ନିଜର ଲକ୍ଷ୍ୟ ପଥରେ ପହଞ୍ଚିଲା ଆଦିତ୍ୟ L1। ଆଜି ଅପରାହ୍ନ 4ଟାରେ ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିବ ବୋଲି ସୂଚନା ଦେଇଥିଲେ ଇସ୍ରୋ ମୁଖ୍ୟ। L1 ପଏଣ୍ଟରେ 5 ବର୍ଷ ଯାଏ କାମ କରିବ ଆଦିତ୍ୟ L1। Hello ଅର୍ବିଟ୍ରେ ପ୍ରଦକ୍ଷେପଣ କରିବ। ସୌରମଣ୍ଡଳରେ ଚୁମ୍ବକୀୟ କ୍ଷେତ୍ର ଏବଂ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ। ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯାଇଥିଲା। ନଭେମ୍ବର 20 ତାରିଖରେ ସୁଟ୍ ପେଲୋଡକୁ ସକ୍ରିୟ କରାଯାଇଥିଲା। ଡିସେମ୍ବର 6 ତାରିଖରେ ପେଲୋଡର ଟେଲିସ୍କୋପ ପ୍ରଥମ ଚିତ୍ର କଏଦ କରିଥିଲା। ଆଉ ଆଜି ନିଜ ଲକ୍ଷ୍ୟ ପଥରେ ପହଞ୍ଚିଛି ଆଦିତ୍ୟ L1। ଏହାପରେ ଇସ୍ରୋର ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କହିଛନ୍ତି, ଇଏ ଭାରତ ପାଇଁ ଗୋଟିଏ ବଡ଼ ଉପଲବ୍ଧି ଏବଂ ଆଦିତ୍ୟ L1 ପାଇଁ ଆଜି ଗୋଟିଏ ଇସ୍ରୋ ପାଇଁ ଐତିହାସିକ ଦିନ। ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1। ପୃଥିବୀଠୁ 15 ଲକ୍ଷ କିଲୋମିଟର ଦୂର ପଏଣ୍ଟ L1ରେ ପହଞ୍ଚିଛି। L1 point ଚାରିପଟେ ଏକ ହେଲୋ ଅର୍ବିଟର ଅବସ୍ଥାପିତ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଗତ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ ହୋଇଥିଲା। ସୂର୍ଯ୍ୟ ଅଭିଯାନରେ ଇତିହାସ ରଚିଛି ଭାରତ, ସଫଳ ହେଲା ମିଶନ ସନ୍। ନିଜର ଲକ୍ଷ୍ୟ ପଥରେ ପହଞ୍ଚିଲା ଆଦିତ୍ୟ L1। ଆଜି ଅପରାହ୍ନରେ 4ଟାରେ ଆଦିତ୍ୟ L1 ପଏଣ୍ଟରେ ପହଞ୍ଚିବ ବୋଲି ସୂଚନା ଦିଆଯାଇଥିଲା ଇସ୍ରୋ ପକ୍ଷରୁ। ସୌରମଣ୍ଡଳର ଚୁମ୍ବକୀୟ କ୍ଷେତ୍ର ଏବଂ ପୃଥିବୀ ଉପରେ ସୌର ବିକିରଣ ସମ୍ପର୍କରେ ଅଧିକ ଗବେଷଣା ପାଇଁ ଏହା ସହାୟକ ହେବ ଏବଂ ସେପ୍ଟେମ୍ବର 2 ତାରିଖରେ ଆଦିତ୍ୟ L1 ମହାକାଶ ଯାନ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ମଧ୍ୟ କରାଯାଇଥିଲା।